ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମହିଧରପୁରରେ ଜମୁଛି କାର୍ତ୍ତିକେଶ୍ୱରଙ୍କ ପୂଜା। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଳସୁଛି ପୂଜା ମଣ୍ଡପ। କେଉଁଠି ତୋରଣ ମନ ମୋହୁଛି ତ ଆଉ କେଉଁଠି ରାଷ୍ଟ୍ରପତିଙ୍କ ପ୍ରତିମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମହିଧରପୁରର 18 ମଣ୍ଡପରେ ପ୍ରଭୁ କାର୍ତ୍ତିକେଶ୍ୱର, ଶିବ ପାର୍ବତୀ, ରାଧାକୃଷ୍ଣଙ୍କର ପୂଜା କରାଯାଉଥିବା ବେଳେ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ତେବେ ମହିଧରପୁରରେ ଚାଲିଥିବା କାର୍ତ୍ତିକେଶ୍ୱର ପୂଜା କିଭଳି ଭାବେ ପାଳିତ ହେଉଛି, ଅଧିକ ସୂଚନା ଦେବା ସହ ପୂଜା ମଣ୍ଡପରୁ ସାଜସଜ୍ଜା ଦେଖାଇଛନ୍ତି ଆମ ପ୍ରତିନିଧି ରାଜେଶ କୁମାର ନାୟକ।
12 ମାସରେ 13 ପର୍ବ ମଧ୍ୟରୁ ମହିଧରପୁର ଗ୍ରାମରେ କାର୍ତ୍ତିକେଶ୍ୱର ପୂର୍ଣ୍ଣିମା ଏକ ଭିନ୍ନ ନିଆରା ପର୍ବ ଆକାରରେ ପାଳନ କରନ୍ତି। ଏହା ମୁଖ୍ୟ ପର୍ବ ଆକାରରେ ଗ୍ରାମବାସୀ ନିଜକୁ ପ୍ରସ୍ତୁତ କରି ପାଳନ କରନ୍ତି। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ରୂପେ ପାଳନ କରି ପ୍ରତି ମଣ୍ଡପରେ ଗ୍ରାମର 21ଟି ମଣ୍ଡପରେ ପ୍ରାୟତଃ ପୂଜା ଅର୍ଚ୍ଚନା କରନ୍ତି ଏବଂ ପ୍ରଭୁ କାର୍ତ୍ତିକେଶ୍ୱର, ଶିବ ପାର୍ବତୀ, ରାଧାକୃଷ୍ଣ ଏମାନେ ପ୍ରତି ମଣ୍ଡପରେ ପୂଜା ପାଆନ୍ତି। ଆସନ୍ତୁ ଆଜି ମହିଧରପୁର ଗ୍ରାମର ପ୍ରତି ମଣ୍ଡପକୁ ଯିବା ଏବଂ ପ୍ରତି ମଣ୍ଡପକୁ ଯାଇ କର୍ମକର୍ତ୍ତା ସହିତ ଭେଟିବା, କେମିତି ଏବଂ କେଉଁ ଉଦ୍ଦେଶ୍ୟରେ ଏବଂ କେତେ ବର୍ଷ ଧରି ଏଇ ପର୍ବପର୍ବାଣୀ ତାକୁ ଚାଲି ଆସିଛି ଏବଂ ପ୍ରତି ସନ୍ଧ୍ୟାରେ କ'ଣ ରହିଛି ତାଙ୍କର ମଣ୍ଡପ ତରଫରୁ ପ୍ରସ୍ତୁତି ଏବଂ ଲୋକ ଦର୍ଶନ କେମିତି ଆକୃଷ୍ଟ ହେଉଛି ଏଇ ପ୍ରତି ତାଙ୍କୁ ପଚାରି ଡାଇରେକ୍ଟ ସିଧାସଳଖ ତାଙ୍କ ସହିତ କଥା ହେବା।
ଆମର 6 ଦିନ ଭଳିଆ ଚାଲିବ ଆଉ ପ୍ରତ୍ୟେକ ସନ୍ଧ୍ୟାରେ ସଂକୀର୍ତ୍ତନ ଭଳିଆ ଚାଲିବ। ଭସାଣି ସମୟରେ ତ ବହୁତ ଆକର୍ଷଣୀୟ ସବୁ କିଛି ରହିଛି। ଆଉ ଡିଜେ ଆସିବ, ତାପରେ ଆମର ବ୍ୟାଣ୍ଡ ପାର୍ଟି ଆସିବ, ଲାଇଟ୍ ଗେଟ୍ ବି ସବୁ ପ୍ରକାର ଆସିବ, ଟଲି ଫଲି, ଏଇଭଳି ଆକର୍ଷଣୀୟ ରହିଛି। ଆଉ
67 ବର୍ଷ ହେଲା ପୂଜା କମିଟି ଚାଲିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା ଧୁମଧାମରେ ହେଉଛି। 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ଥିଲା, ଆଉ ଏ ବର୍ଷ ସମସ୍ତେ ଉତ୍ସାହର ସହିତ ପୂଜା କମିଟି ଧୁମଧାମରେ ଭଲସେ ଚାଲିଛି।
67 ବର୍ଷ ହେଲା ପୂଜା ଅନୁଷ୍ଠିତ ହେଇ ଆସୁଛି। ଆମ ଅଜା ମାନେ କରୁଥିଲେ, ବାପା କରୁଥିଲେ, ବାପା ପରେ ଏବେ ଆମେ କରିଆସିଛୁ। ଆଉ ପୂଜା ମଣ୍ଡପରେ 4 ଦିନ ଧରି ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଇ ଚାଲିଛି। କାଲି ହେଇଥିଲା, ବର୍ତ୍ତମାନ ହେଇ ଚାଲିବ 4 ଦିନ ପର୍ଯ୍ୟନ୍ତ।
ଆମର ଏଠି 5 ଦିନ ପୂଜା ଚାଲିବ। କାଲିଠୁ ଷ୍ଟାର୍ଟ ହେଇଗଲାଣି ପୂଜା। ଏଇ ପୂଜାରେ ଆଖପାଖରେ ଯେତେ ସବୁ ଗାଁରେ ଅଛନ୍ତି ସବୁ ଦେଖି ଆସନ୍ତି ଏଠି। ଆମର ଏଠି ସନ୍ଧ୍ୟାରେ ବି ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି, ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ଆମ ମଣ୍ଡପରେ ରାଧାକୃଷ୍ଣ ପୂଜା ପାଉଛନ୍ତି ଆଉ ସନ୍ଧ୍ୟାରେ ଭଜନ ସମାରୋହ ରହିଛି, ଅନ୍ନ ବ୍ୟବସ୍ଥା ବି ରହିଛି।
ଆମର କାର୍ତ୍ତିକେଶ୍ୱର ପୂଜା ହେଉଛି, 5 ଦିନ ଧରି ହେଉଛି। ମାର୍କେଟ ବି ବହୁତ ଭିଡ଼ ରହୁଛି, ତ ସମସ୍ତଙ୍କୁ ଇନଭାଇଟ୍ ରହୁଛି କି ସମସ୍ତେ ଆସିକି ବୁଲିକି ଯିବେ।